ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ଶିଶୁ ସମେତ ତିନି ଗୁରୁତର। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ଶିଶୁ ସମେତ ତିନି ଗୁରୁତର। ଗୁରୁତରମାନେ ହେଲେ ରାମୀ ପେରିସିକା, ସିଦ୍ଧାର୍ଥ ପେରିସିକା 16 ବର୍ଷ, ଶିଶୁ ଦିଲପ ପେରିସିକା 3 ବର୍ଷ। ଏଇଭଳି ଘଟଣା ଦେଖିବାକୁ ମିଳିଛି କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ତୁମ୍ବି ତରାଇ ଗାଁରେ। ଗତକାଲି ଏହି ପରିବାର ଜଙ୍ଗଲକୁ ଯାଇ ଫେରିବା ବେଳେ ବାଟରେ ଛତୁ ଦେଖି ଗୋଟାଇ ଆଣିଥିଲେ। ଉକ୍ତ ଛତୁକୁ ରୋଷେଇ କରି ଖାଇବା ପରେ କିଛି ସମୟ ପରେ ପେଟ ବ୍ୟଥା, ବାନ୍ତି ହୋଇ ଗୁରୁତର ହେବାରୁ ପରିବାର ଲୋକ ଦେଖି ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଗତ ରାତ୍ର ସମୟରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ଚିକିତ୍ସା କରିଥିଲେ। ଏହି ପରିବାର ମଧ୍ୟରୁ ଜଣେ 3 ବର୍ଷର ଶିଶୁ ଏହି ବିଷାକ୍ତ ଛତୁ ଖାଇ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଚିକିତ୍ସା ପରେ ବର୍ତ୍ତମାନ ସମସ୍ତେ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।